ହଁ, ହ୍ୟାଲୋ, ନମସ୍କାର। ମୁଁ ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି, ଯୋଉଟାକି କୋଡାଇକେନାଲ ଲେକ୍ ଭ୍ୟୁରେ ମୁଁ ବର୍ତ୍ତମାନ ଅଛି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ବେଲୁନ ରଖାଯାଇଛି, ସେଠି ଆପଣ ଟଙ୍କା ଦେଇକି ତାକୁ ଫୁଟେଇବେ। ତ ଏମିତି କିଛି ଜାଗାଟା ଅଛି, ଦେଖିପାରୁଥିବେ। ଏମିତି କିଛି ଏ ଜାଗାରେ ଲୋକ ବୋଟିଂ କରୁଛନ୍ତି। ଏଠି ଆପଣ ବୋଟିଂର ମଜା ନେବା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଏଠି ଗୋଟେ ବନ୍ଧା ହେଇଛି, ଆକୁ ବି ଆପଣ ଭଡ଼ାରେ ନେଇପାରିବେ। ପାର ଘଣ୍ଟା 100 ଟଙ୍କା କି 50 ଟଙ୍କା ହିସାବରେ ଆ ଦେହରେ ବସିକି ଆପଣ ଫଟୋ ବି ଉଠେଇ ପାରିବେ। ଆଉ ଏମିତି ଦେଖିପାରୁଥିବେ, ଛୋଟ ଛୋଟ ସାଇକେଲ ଏଠି ଅଛି। ଏଇ ସାଇକେଲ ଗୁଡ଼ା ଆପଣ ଭଡ଼ାରେ ନେଇକି ଏଇ ଯୋଉ ରାସ୍ତା ଦେଖାଯାଉଛି, ଏଇ ରାସ୍ତା ସାଇଡ ଗୁଡାକରେ ଆପଣ ଚଲେଇ ପାରିବେ। ତ ଦେଖିପାରୁଥିବେ, ଏଠି କେତେ ଜଣ ଅଛନ୍ତି, ସେମାନେ ବେଲୁନକୁ ଫଟଉଛନ୍ତି। ଗନ୍ ଅଛି, ଗନ୍ ମାଧ୍ୟମରେ ଆଗକୁ ସେଠି ବର୍ତ୍ତମାନ ଫଟୋ, ସେ ପିଲାଟା ବର୍ତ୍ତମାନ ଫଟୋ ଦେଖିପାରୁଥିବେ।
बाद में दे रहे, ये गाड़ी दे देते हम लोग, पीछे गाड़ी आ रही है।
ତ ଏମିତି ହିଁ ଏ ଜାଗା ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବି, ତ ଚାଲନ୍ତୁ। ଏରିଆଟି ଏମିତି କିଛି ଅଛି, ବହୁତ ବଡ ଲେକ୍, 2 କିଲୋମିଟର ପର୍ଯ୍ୟନ୍ତ ଅଛି। ଯଦି ଆପଣ ଏମିତି ୱାଲ୍କ ରାସ୍ତାରେ ଚାଲିବେ, ଏଇ ଯୋଉ ରାସ୍ତା ଏମିତି ଦେଖାଯାଉଛି, ତାହେଲେ ଆପଣ 2 କିଲୋମିଟର ପର୍ଯ୍ୟନ୍ତ ଏମିତି ହିଁ ରାସ୍ତା ତିଆରି ହେଇଛି। ଆଉ ଏଇଟା ବି ବହୁତ ବଡ ଏରିଆଟା, ତାର ତିନି ସାଇଡ ଅଛି। ଏଇଟା ଗୋଟେ ସାଇଡ, ଏଇ ଗୋଟେ ସାଇଡରେ ଏମାନେ ବୋଟିଂ କରୁଛନ୍ତି, ଆଉ ଦୁଇ ସାଇଡ ସେପଟକୁ ରହିଗଲା। ଯେହେତୁ ଏଇଟା ଗୋଟେ ବହୁତ ବଡ ଟୁରିଷ୍ଟ ପ୍ଲେସ୍, ସେଥିପାଇଁ ଦେଖିପାରୁଥିବେ ବହୁତ ସାରା ଟୁରିଷ୍ଟ ବସ୍ ଏମିତି ଆସିକି ଅଛି, ବହୁତ ସାରା ଗାଡି, ବହୁତ ସାରା ଲୋକ ଅଛନ୍ତି। ଦେଖିପାରୁଥିବେ ସେପଟକୁ ମାନେ ବାଦଲଟା କେମିତି ଆମର ପୁରା ଘଟେଇକି ଆସିଲାଣି, ଯେମିତି ଲାଗୁଛି କି ସନ୍ଧ୍ୟା ହେଇଗଲାଣି। ହାଲାକି ବର୍ତ୍ତମାନ ଟାଇମ ହେଇଛି 5ଟା, ଟାଇମ କିଛି ହେଇନି, ବଟ୍ ଲୋକ ମାନେ ଏମିତି ଲାଗୁଛି କି ପରିବେଶଟା ଯେମିତି ବର୍ଷା ଆସୁଛି, ଏମିତି କିଛି ନଜାରା ଏମିତି ଅଛି, ଦେଖିପାରୁଥିବେ। ଏଠି ଲୋକ ପ୍ରାକୃତିର ମଜା ନେଉଛନ୍ତି। ଦେଖିପାରୁଥିବେ, ଲୋକ ଏମିତି କିଛି ବୁଲାବୁଲି କରୁଛନ୍ତି। ଏଇ ଯୋଉ ଘରଟା ଦେଖାଯାଉଛି, ଏଇଟା ବୋଟିଂ ହାଉସ। ସେଠି ଲୋକମାନେ ବସିକି ଏମିତି ଘଣ୍ଟାକ ପିଛା, ମାନେ ଏକ ଘଣ୍ଟାରେ 400 ଟଙ୍କା, 200 ଟଙ୍କା, 100 ଟଙ୍କା ଏମିତି କିଛି ତାର ପ୍ରାଇସ୍ ଥାଏ। ତାର କେତେ ମିନିଟ ବସିବେ ସେତେ ଅନୁସାରେ ସେମାନେ ପଇସା ନେବେ, ଏମିତି କିଛି ଅଛି।
Sir, ice cream sir, ice cream சாப்பிட்றீங்களா? Arun ice cream.
ତ ବହୁତ ଜୋରରେ ଶୀତ ଲାଗୁଛି ଆଉ ରାଇଡିଂ ହାଲାକି ଆଜି ଦିନ ସାରା ହେଇଛି ଆଉ ଆଜି ପହଞ୍ଚିଗଲେ। ଆଉ ତ ଦେଖିବା, ଏଠି ବହୁତ ଫେମସ୍ ଲାଗେ। ଏଠି ଆମର ମକା ଟାକୁ ମାନେ ସେକିକି ଦିଅନ୍ତି, ଏଠି ବହୁତ ଫେମସ୍ ଲାଗେ ଏଇ ଜାଗାରେ। ତ ଆମେ ସେଟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବା। ତ ଚାଲନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ।